Mutual funds investment are subject to market risk. Read all schemes related document carefully.
ଆରେ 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 ଭାଇ, ମ୍ୟୁଚୁଆଲ ଫଣ୍ଡସ୍ କଣ ଦଉଛୁ? ଆରେ, ଆମ ସୂଚନାଟା ଦଉନୁ।
ଆରେ ଭଳିଆ ମ୍ୟୁଚୁଆଲ ଫଣ୍ଡ ହେଇଗଲା କି? ଏଇ ଭିଡ଼ିଓଟି କେବଳ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ। ଏହାକୁ ମୁଣ୍ଡକୁ ନେବେ ନାହିଁ, କେବଳ ହୃଦୟ ଗଭୀରତା ଭିତରକୁ ନେବେ। ବାକି ଆପଣଙ୍କ ଇଚ୍ଛା, ଆପଣ ଯେଉଁଠିକି ନେଇପାରିବେ। କଣ ମାଲିକ, ହେଲା ତ?
ହଁ ମାଲିକ।
ମାଡ଼ି ଚାଲ।
7:45 ହେଇଛି, ଆଉ 2ଟାରେ ଉଠିଗଲା। 7:45 କଣ କରିବି? ଆଉ ଶୋଇପଡ଼େ।
A few inches later.
Hello.
ତମେ ଭୁଲିଗଲ ନା?
କିଏ ବା ତୁ?
ତମେ ଭୁଲିଗଲ ନା?
ମୁଁ କାହାକୁ ମନେ ରଖିକି ତତେ ମନେ ରଖିବି?
ଆରେ, ମୁଁ ତମ ପ୍ରିୟତମା ନିବି କହୁଛି ବା।
ଆଁ?
ଆରେ, ମୁଁ ତମ ପ୍ରିୟତମା ନିବି କହୁଛି।
ଏତେ ସକାଳୁ କାଇଁ ଫୋନ କରୁଛ?
ଆରେ, ତମେ ବା କହୁଥିଲ ଆଜି ଡେଟିଂ ଯିବା ପାଇଁ।
ହଁ, କହିଥିଲି ବୋଲି ଏତେ ସକାଳୁ ଫୋନ କରିବ ମତେ?
ଆଉ କଣ ନା, ତମ ସହିତ ଯିବି ବୋଲି ମୁଁ 3 ଦିନ 3 ରାତି ଶୋଇନି, ଖାଇନି, ପିଇନି, ସେଥିପାଇଁ ମୋର କିଛି ହଉନି। ଆଉ କେମିତି ମୁଁ ଛାଡ଼ିଦେବି କହିଲ?
ହଁ।
ମୁଁ ଖାଲି ଭାବୁଛି ମୁଁ କେମିତି ତମ ସହିତ ଯିବି, ଗୁଡ଼େ ବୁଲିବି ଆଉ ବହେ ଗେଫିବି।
ଶଳା, ମୋର ମନ ନଥିଲା। ଆଚ୍ଛା, କେତେ କଣ ଖର୍ଚ୍ଚ ହବ?
ଇଏ ବେଶୀ ନୁହଁ, ମାତ୍ର 30-40 ହଜାର ଆଣିଥାଅ only.
Hello, hello, hello.
Hello, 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 hello.
Hello.
ଆରେ ଶୁଣ, ହ୍ୟାଲୋ।
ଆଉ ରଖୁଛି, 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 ନେଟୱାର୍କ ଭଲ, ରଖୁଛି। ଶଳା ବଡ଼ଦାଣ୍ଡରେ ଭିକାରୀ କରିବ ନା ମତେ? କାହାକୁ ମାଗିବ, କାହାକୁ ମାଗିବା, କାହାକୁ? ଶଳା, ଯାହାକୁ ହେଲେ ମାଗିବ, ସମସ୍ତଙ୍କୁ ଟିକେ ତେଲ ମାରିବାକୁ ପଡ଼ିବ।
ହ୍ୟାଲୋ।
ହ୍ୟାଲୋ ସାଙ୍ଗ, କଣ ଖବର?
ହଁ, କିଛି ଏତେ ଯେ ତୋର ତ ମନେ ପଡ଼ିଲା ସେମିତି, ଆଉ ଗୁଟକା ଫୁଟକା ଖାଉଥିବୁ ଆଉ ଟାଣୁଥିବୁ।
କଣ ସେମିତି ଟିକେ ବ୍ୟସ୍ତ ରହିଯାଉଛି, ଆଉ କଣ କରୁଛୁ ବା?
ଏଇଠି ଅଳିଆ ଗୋଟା ଭିତରେ ବଇଛି ଆଉ।
ନା, କଣ ତମେ ଏମିତି କଥା କହିଲେ କଣ? ସାଙ୍ଗ, ତୁ ତ ଜାଣିଛୁ ତୋର ମୋର କେମିତି ସାଙ୍ଗ।
ହଁ, ମୁଁ ଜାଣିଛି, ଭଲସେ ଜାଣିଛି।
ବହୁତ ଭଲ ସାଙ୍ଗ ତୋର ମୋ ସାଙ୍ଗ, ଦେଖିଲେ ବି ସମସ୍ତେ ଈର୍ଷା କରନ୍ତି, ଜାଣିଛୁ ନା ନାଇଁ?
ହୁଁ, ଜାଣିଛି, ଜାଣିଛି।
ଗୋଟେ ବେଡ୍ ସେୟାର କରୁଥିଲେ, ଯାହା ଖାଉଥିଲେ ଏକାଠି ଖାଉଥିଲେ, ଯାହା ପିନ୍ଧୁଥିଲେ ଏକାଠି ପିନ୍ଧୁଥିଲେ।
ହଁ, ମୁଁ ମନେ ଫଟା ଚଡ଼ିଟା ମୁଁ ସିଲେଇ କରି ପିନ୍ଧିଥିଲି ବା।
ଠିକ କରୁଥିଲେ ନା ନାଇଁ? ସାଙ୍ଗ, କିନ୍ତୁ ମୁଁ ଫସି ଯାଇଛି ରେ ସାଙ୍ଗ, କେମିତି କହିବି ଜାଣିପାରୁନି ରେ।
ଭାଇ, ସେଟା ତୁ ଡିସାଇଡ୍ କର, ପଛରେ କହିବୁ କି ଆଗରେ କହିବୁ?
ସାଙ୍ଗ, ପାଟିରେ ତ କହୁଛି, ତୁ ସବୁ କଥା ମଜା ନେଇକି ଯାଉଛୁ କଣ ପାଇଁ? ଶୁଣୁ ସାଙ୍ଗ।
କହ ଲୋ, କହ ଲୋ।
10,000 ଟଙ୍କା ଦରକାର ଥିଲା ବା। ହ୍ୟାଲୋ ସାଙ୍ଗ, ତାର କରିଥିଲା ବୋଧେ। ହ୍ୟାଲୋ ସାଙ୍ଗ।
ସାଙ୍ଗ, ତୁ ହିଁ ମୋ ପ୍ରକୃତ ବନ୍ଧୁ, ପ୍ରକୃତ ସାଙ୍ଗ, ପ୍ରକୃତ ଦୋସ୍ତ।
କେମିତି?
ଆରେ ଦେଖେ, ମୋ ମାଣ୍ଡୁ ଭାଇ, ମୁଁ 10,000 ମାଗିଥାନ୍ତି, ଯୋଉଟାକି ମୋ ମୁହଁ କଥାଟା ତୁ ଛଡ଼େଇକି ନେଲି, ତୁ କହିଦେଲୁ ତୋ ଆଡ଼ୁ, ତ ସିଏ ତୋ ପ୍ରକୃତ ସାଙ୍ଗ ହେଲୁନି। ହଉ ରେ, 10,000 ଦେ ରେ, ଦେ ରେ।
ହଁ, ହଉ, ରଖ ରଖ ରଖ। ଶଳା, ଏଇଟା ତ ମୋଠୁ ବଡ଼ ବିକଳିଆ। ମୁଁ 10,000 ମାଗୁଥିଲି, ଇଏ ମୋତେ 10,000 ମାଗିଲା। ବୁଝିହଉନି କ'ଣ କରିବି। ହଁ, ମନେ ପଡ଼ିଲା। ବିନା ବିନା ବିନା। ହ୍ୟାଲୋ।
ଆରେ ଗୋବରା, କଣ ଖବର?
ଆରେ ସାଙ୍ଗ, କ'ଣ ଗୋଟେ କିଳାଟେ ପଶିଯାଇଛି ବା।
କଂଗ୍ରାଚୁଲେସନ୍ସ।
ଭାଇ।
କିଳାଟ ପଶିଥିବାରୁ।
ତୋର ସେଇ ଯୋଉ ଇଏ କଥାଟା ଗୋଟେ ଭଲ ଲାଗେନି, ଫେୟାର କଥା ଗୁଡା ତୋର ସବୁ। ହ୍ୟାଲୋ, ଆରେ ସାଙ୍ଗ, କ'ଣ ମତେ 40,000 ଟଙ୍କା ଆସୁନ ଦେଖିବା, ଆ ଦେଖେଇବି, ଆ ଆ।
କୋଉଠି ପଶିଲା ବା?
କଥାଟା ଭଲ ଲାଗେନି। ତୁ ସାଙ୍ଗ, ମୋର 40,000 ଟଙ୍କାଟେ ପେ କରୁନୁ, ନହେଲେ ଦଉନୁ କ୍ୟାସ୍, ଦରକାର ଅଛି।
କିଏ କିରେ, ସେ ଯୋଉ ଗୋଲ୍ଡିଗର ଟୋକି ପାଇଁ?
ହଁ ଯେ, ସେ ତ ଭାଉଜ ଭଳିଆ ହବ ପରା।
ଆବେ ମୋ ଭାଉଜ ନା ମୋ ବା।
ଏ ରହିଯା ରହିଯା ରହିଯା, ଭାଉଜ ମା ସମାନ, ଭାଉଜ ମା ସମାନ।
ହଁ, ସତ କଥା, ସତ କଥା।
ଭାବିଚିନ୍ତି କଥାବାର୍ତ୍ତା କର। ଆଉ ଦେଇତା 40,000 ଟଙ୍କାଟା ମୁଁ ତ ଦେଇଦେବି।
ଆରେ ଦେଖ, ମୁଁ ତୋତେ ଆଗରୁ କହିଥିଲି, ଏଇନେ ବି କହୁଛି, ଆରେ ସେଟା ଗୋଲ୍ଡିଗର ଟୋକିଟା, ଆଉ ଗୋଟେ ଭଲଟେ ଧନୁ, ମୁଁ ତୋତେ ମନା କରିଛି?
ଶୁଣ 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 ଶୁଣ, ଏ ଶୁଣ, ଦେଖେ ତୋର, ଦେଖେ ତୋର ନାହିଁ ବୋଲି ତୁ ମୁଁ ଧରିଛି ବୋଲି, ଏତେ ସୁନ୍ଦର ଝିଅଟିକୁ ଧରିଛି ବୋଲି ତୋର ମନରେ ଜେଲସି ଫିଲ୍ କରିକି ନିଆଁ ଜଳି ଯାଉଛି ପୁରା, ବୁଝିଲୁ? ଆଉ ତାହେଲେ ହେଲେ ରଖ ରଖ, ଫୋନ ରଖ, ଭାଷଣ ମାନା ରଖ।
ଟିଂ ଟିଂ ଟିଣିଂ, ମାଣ୍ଡୁ ବ୍ୟାଙ୍କ।
ଯଦି ଆପଣଙ୍କ ଅଛି ମାଣ୍ଡୁ, ଆପଣ ହୋଇପାରନ୍ତି ଲାଣ୍ଡୁ। ତେବେ ଆମେ ଆପଣଙ୍କୁ କରିପାରିବୁ ଗାଣ୍ଡୁ। ତେବେ ଆସନ୍ତୁ, ଆପଣଙ୍କ ବ୍ୟାଙ୍କ, ଆମର ବ୍ୟାଙ୍କ, ସ୍ୱାମୀଙ୍କ ବ୍ୟାଙ୍କ, ସମସ୍ତଙ୍କ ବ୍ୟାଙ୍କ ମାଣ୍ଡୁ ବ୍ୟାଙ୍କ, ଯେଉଁଥିରେ ଆମେ ଆପଣଙ୍କ ପାଇଁ ରଖିଛୁ ଏଭଳି କିଛି ଅଶ୍ୱ, ଯେଉଁଠି ଆମେ କରିକି ଆପଣଙ୍କୁ କରିପାରିବୁ ଗାଣ୍ଡୁ।
ଶୁଣ, ଆଡ଼ଭର୍ଟାଇଜ ତ କରିଦେଲି, ଆଡ୍ରେସଟା ମୁଁ ପୁଣି ପାଇବି କୋଉଠୁ?
ଆରେ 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 ଭାଇ, ତମ ଛାତ ଉପରେ ବଇଛୁ ପରା, ଆଉ ତମେ ଆସୁନ।
ହେଁ?
ଆରେ ହଁ ଭାଇ, ହଁ ହଁ, ତମ ଛାତ ଉପରେ ଆସ ଆସ। ଆ ଦେଖ, ଯଦି ନ ଆସିଲ।
କୁଆଡ଼େ ଗଲେ? ସେଇଠି ଅଛନ୍ତି ପରା।
ସେଟା ଗୋଟେ ମନେ ପଡୁନି। ଶଳା କିଏ ଗୋଟେ ଫୋନ କଲାଣି। ହ୍ୟାଲୋ, ମାଣ୍ଡୁ ବ୍ୟାଙ୍କ ତରଫରୁ କହୁଥିଲି, ମୁଁ ଆପଣଙ୍କୁ କ'ଣ ସହାୟତା କରିପାରେ? ସୋୟ? ସରି ସାର୍, ଦୁଃଖର ବିଷୟ, ମୁଁ ଏଥିରେ କିଛି ଆପଣ ସହାୟତା କରିପାରିବିନି। ସରି ସରି। କୁଆଡ଼ୁ କୁଆଡ଼ୁ ସବୁ ଫୋନ୍ କରୁଛନ୍ତି, ଧନ୍ଦା ତ ନାହିଁ ଆଉ। ପୁଣି ଶଳା କ'ଣ ରଖେଇ ଦେବେନି। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଆରେ ହେ, ଏଇଟା ନୁହଁ। ହ୍ୟାଲୋ ହ୍ୟାଲୋ, ମୁଁ ମାଣ୍ଡୁ ବ୍ୟାଙ୍କ ତରଫରୁ କହୁଥିଲି, ମୁଁ ଆପଣଙ୍କୁ କ'ଣ ସହାୟତା କରିପାରେ? ନାରୀ ନିର୍ଯାତନା? Sorry sorry, wrong number, wrong number. ଆମର ଏଇଟା ବ୍ୟାଙ୍କ, ଏଇଟା ନାରୀ ନିର୍ଯାତନା ଅଫିସ୍ ନୁହେଁ। ସରି ସରି। ଧନ୍ଦା ତ ନାହିଁ, ଆଉ କ'ଣ କରିବେ ସବୁ। ଆପଣ କ'ଣ ଭାବୁଛନ୍ତି ମୁଁ ମ୍ୟାନେଜର? ନୋ ନୋ ନୋ, ଆପଣଙ୍କ ଭାବିବା ଧାରଣାଟା ଭୁଲ। ମୁଁ ମ୍ୟାନେଜର ନୁହେଁ, ମ୍ୟାନେଜର ଆମର ଅଛନ୍ତି ପଛରେ, ଆସୁଛନ୍ତି। ଆସୁଛନ୍ତି କ'ଣ, ଏଠି ତ ଆସିଗଲେଣି ଆଉ।
ଗହଳ ପକେଇ ଗହଳ ଲଗେଇ ଆଇଲା ଲୋ, ପୁରା ଓଡ଼ିଶାକୁ ଦବ ଘାଣ୍ଟି। ଆମ ଟୋକାକୁ ଦେଖିଲେ ସୁନ୍ଦରୀ ମାନଙ୍କ ଛାତି ତଳେ ବାଜେ ଘଣ୍ଟି।
ବୋଲୋ ଜୁବା କେସରୀ।
ମାଦିଆ।
ଆଜ୍ଞା।
ଆଜି କଣ ବେ, ଉପର ଗରମ ଗରମ ଲାଗୁଛି, ତଳଟା ଥଣ୍ଡା ହଉଛି ବେ।
ଆଉ ତଳଟା କିଛି ପିନ୍ଧିନାହାନ୍ତି ଆପଣ? ପ୍ୟାଣ୍ଟଟା କାହିଁ ଆପଣଙ୍କର?
ପ୍ୟାଣ୍ଟଟା ଛାଡି ପଳେଇ ଯାଇଛି ଆଉ।
ଛାଡ଼ି ଦେଇଛନ୍ତି ନା ଆଉ, ପ୍ୟାଣ୍ଟଟା ପିନ୍ଧିକି ଆସିପାରିବେ ନା, ପ୍ୟାଣ୍ଟଟା ଛାଡ଼ିଦେବେ।
କଣ କରିବା, ଗରମ ଦିନ, ଥଣ୍ଡା ଥଣ୍ଡା ଚଳିବ ନା।
ହଁ ହଁ, ଆଉ ସାର୍ ଟିକେ ରହୁନାହାନ୍ତି।
ହଁ।
ଏ ମୁଣ୍ଡଟା କେମିତି ଫାଟିଲା ଆପଣ? ପ୍ୟାଣ୍ଟଟା ସିନା ଛାଡ଼ି ଦେଇଛନ୍ତି, ମୁଣ୍ଡଟା କେମିତି ଫାଟିଲା?
ଇଏ କଥାଟା କଣ କି, ମୁଁ କାଲି ବଜାରକୁ ଯାଇଥିଲି। ବୁଝିଲୁ କି?
ହଁ।
ବଜାରକୁ ଯାଇକି ଯୋଡ଼େ ଷଣ୍ଢ ଲଢୁଥିଲେ।
ସତ ନା କଣ?
ହଁ, ତା ଭିତରେ ଲୋକଟେ ଫସି ଯାଇଛି।
ଏ ଶଳା, ତାପରେ?
ଲୋକଟା ସାହାଯ୍ୟ ମାଗୁଛି।
ହଁ।
ଆଉ ମୁଁ ଗୋଟେ ମ୍ୟାନେଜର ହିସାବରେ କଣ ତାକୁ ସାହାଯ୍ୟ କରିବିନି?
ନାଇଁ ମୁଁ ହଁ।
ତ ସେଇ ସକାଶେ କଣ କଲି, ମୁଁ ପଶିଗଲି ତାକୁ ସାହାଯ୍ୟ କରିବାକୁ।
ସତ ନା କଣ?
ହଁ।
ହଁ, ତାପରେ?
ଲୋକଟାକୁ ବଞ୍ଚେଇଦେଲି।
ବଞ୍ଚେଇଦେଲେ?
ହଁ।
ନାଇଁ ମ।
ଏପଟେ ମୁଁ ଯାଉଛି, ସେପଟୁ ସିଏ ଆଉଛି। ଏପଟୁ ମୁଁ ଯାଉଛି, ସେପଟେ ସିଏ ଆଉଛି। ଏପଟେ ମୁଁ ଯାଉଛି, ସେପଟେ ସିଏ ଆଉଛି।
ହଁ, ପଳେଇଲେଣି ବହୁତ ବାଟ ଆପଣ।
ତାପରେ ଷଣ୍ଡଟା ଠେକି ଫିଙ୍ଗିଦେଲା ଆଉ।
କାହିଁ ସେ ବାଡୁଆ କଥା ଗୁଡା କହୁଛନ୍ତି କହିଲେ? ଆପଣ କଥା ମୁଁ ଜାଣିନି।
ଟିକେ କ୍ରିଟିକାଲ।
ହୁଁ, କ୍ରିଟିକାଲ ତ କହୁନାହାନ୍ତି, ମୁଁ ତ ସେଇ କଥାଟା ଆପଣ ପଚାରୁଛୁ କଣ?
ହାନିକାରକ।
ହଁ।
କଥାଟି କଣ? କାଲି ମୁଁ ଗୋଟେ ଲୋକଟାକୁ ଦବାକୁ ଯାଇଥିଲି ଲୋନ, ମାଣ୍ଡୁ ଲୋନ। ଆଉ ତ ମାଣ୍ଡୁ ଲୋନ ଜାଣିଛୁ?
ହଁ ହଁ।
ତ ଲୋକଟାକୁ ଦେଲା ବେଳକୁ ସେ ଯେତେବେଳେ ମୋ ନିୟମଟା ଶୁଣିଲା, ବହି ଖୋବିଛି ଆଉ।
ଓ ହଁ, କାନ୍ଦନ୍ତୁନି, କାନ୍ଦନ୍ତୁନି।
ଓ ମାଦିଆ, ଏମିତି କର ନା ତମେ।
ଆପଣ କାନ୍ଧଟା ପୁଣି କଣ ହେଲା?
ଓ ସିଏ ଅଲଗା କଥା, ତମେ ଅଲଗା।
ମାନେ ସେଇ ବୋଧେ ସେଇଥିରେ ହିଁ ହେଇଛି, ମାଡ଼ ଫାଡ଼ ଖାଇଛ ବୋଧେ ଆଉ।
ଛାଡ଼, ଛାଡ଼, ଚାଲ।
ହଁ।
ଆସିଷ୍ଟାଣ୍ଟ।
ହଁ, କହୁନାହାନ୍ତି।
ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଥାନ୍ତି।
ସତ ନା କଣ? କହୁନାହାନ୍ତି।
ଟିକେ ଯାଇକି ସେ ଚେୟାର ଟେବୁଲରେ ସଜାଡ଼ି ଦିଅ, ମୁଁ ଟିକେ ବସିବି ଯାଇକି ନା।
ଏଇ ଗୋଟାକ ଇମ୍ପୋର୍ଟାଣ୍ଟ କଥା ବୁଝିଲ, କାମ ନୁହଁ ତମର ଆଉ କଦଳୀ କାମ ଗୁଡା କହୁଛନ୍ତି ବସିକି। କାମ ଧନ୍ଦା କଲି ଖଟଉଛନ୍ତି ବସିକି, ପଇସା ପତ୍ର ଦବାର ନାହିଁ। କେତେଟା ଚେୟାର ସଜାଡ଼ି ଦେ, ଇଏ ସଜାଡ଼ି ଦେ, ସିଏ ସଜାଡ଼ି ଦେ, କଦଳୀ କାମ ଗୁଡା କହୁଛନ୍ତି ବସିକି। ଚେୟାର ଫେୟାର ମତେ ସଜାଡ଼ି ଗଜପତି ତ ଗୋଟେ ଶଳା ଲୋକଙ୍କଠୁ ମାଡ଼ ଖାଇକି ଯାଉଛି, ମୁହଁକୁ ଲାଜ ଲାଗୁନି ଗଜପତି। ରେଡି ରେଡି, ବସ ମ। ଆରେ ସାଙ୍ଗ, ବହୁତ ଦିନ ପରେ ମନେ ପକେଇଲୁ। ହଁ।
ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା।
ଆରେ ହଁ, ନାଇଁ ମ।
ଏ ଭାଇ, ଏ ମ୍ୟାନେଜର।
ହଁ। ଏ ଭାଇ, ଟିକେ ରହ ରହ ରହ, କଣ ପଡିଗଲେଣି sir.
Sir, sir.
Sir, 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 ଉଠନ୍ତୁ।
ସାର୍।
ସାର୍, ଉଠନ୍ତୁ।
ସାର୍, ମୋର 50।
ଏ ଉଠେ, ଏ ଉଠେ, ଏ ଉଠେ।
ସାର୍, ସାର୍।
ସାର୍, ସାର୍, ଉଠନ୍ତୁ।
ମୋର ଲୋନ୍ ଦରକାର ଥିଲା ସାର୍, ସାର୍।
ଆ ଭାଇ, ଏখানে ପଇଲେ ଗୋଟେ ମତେ କହିଲ।
ସାର୍, ପଇଲେ ଭାରି ମାରାତ୍ମକ। ତମେ ତ ଗପୁଥିଲ ତମ ସାଙ୍ଗ ସହ ମନ ପ୍ରେମ ତ।
ନାଇଁ ମ, ତମେ ଟିକେ ଉଠେଇଦବା କଥା ନୁହଁ? ମୁଁ ଯଦି ପକେଇଥିଲି, ତମେ ଉଠେଇଦବା କଥା ନୁହଁ?
ମୁଁ କାଠିକି ଉଠେଇବି ନା।
Sir, sir, sir.
Sir, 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 କଣ ହଉଛି?
କେଜାଣି, ଏଇ ତ ଜନ୍ମ ରୋଗ ବୋଧେ। ସାର୍, ସାର୍, ଉଠନ୍ତୁ।
ସାର୍।
ସାର୍।
ଏଇ ବାବୁ, ଭୂତ।
କିଏ?
ସାର୍, ଉଠନ୍ତୁ, ଉଠନ୍ତୁ, ମୁଁ ବସେଇ ଦଉଛି, ବସେଇ ଦଉଛି।
ହଁ, ଆରେ
ସାର୍, ଉଠନ୍ତୁ, ଉଠନ୍ତୁ, ମ୍ୟାନେଜର, ଉଠନ୍ତୁ।
ହଉ, ହାତଟା ଛାଡ ମାଦିଆ।
ଭାଇ, ଭାଇ, ଟିକେ ଉଠା, ଉଠା, ଉଠା।
Sir, sir.
ହଁ ମା, ହାତ ତମ ତ ସବୁ ଡିଫେକ୍ଟ। ବସ। ହଁ।
ହଉ, ଏବେ କହ, ତମେ କଣ ପାଇଁ ଆଇଛ?
ସାର୍, ଲୋନ୍ ଦରକାର।
ବସ, ବସ, ବସ।
ସାର୍, ଲୋନ୍ ଦରକାର ଥିଲା। ସାର୍, ଠିଆ ହେଇଛି।
ପଛରୁ କାଇଁ ଆଣୁଛ? ଆଗକୁ ଟିକେ ତମେ ଆଣ। କଣ ପାଇଁ ଆଇଛ?
ସାର୍, ଲୋନ୍ ନେବାକୁ।
କେତେ ନବ?
50।
କାହିଁକି ନବ?
ସାର୍, ମୁଁ ମିଛ କଥା କହିଥିଲି ମାଣ୍ଡୁ।
ମାଣ୍ଡୁ କହିଛ? କଣ ମିଛ କହିଛ?
ମୁଁ କହିଛି ମୋର ଯୋଡ଼େ ଯୋଡ଼େ ଫ୍ଲାଟ୍ ହେଇଛି ଆଉ କାର୍ ଯୋଡ଼େ ଯୋଡ଼େ ଅଛି, ଟ୍ରକ୍ ଯୋଡ଼େ ଯୋଡ଼େ ଅଛି। ମିଛ କଥା କହିଛି।
ତାହେଲେ ଓକାତ ବାହାରେ କହିଦେଇଛ।
ଆଜ୍ଞା ସାର୍।
ଓକାତଲେସ୍, ଓକାତଲେସ୍ ପିଲା। ହଁ, ଆମେ ସେଇଥିପାଇଁ ତ ବ୍ୟାଙ୍କଟା ଖୋଲିଛୁ, ଓକାତଲେସ୍ ପିଲାଙ୍କୁ ଦବା ପାଇଁ।
ବ୍ୟାଙ୍କ ଦେଖିଲେ ଜଣା ପଡୁଛି।
ହଁ, କଣ କହିଲେ କି?
ନା ସାର୍।
ସିଗ୍ନେଚରଟା ନେଇଯାଅ ଆସିଷ୍ଟାଣ୍ଟ।
ଦିଅ।
ନା, ମୁଁ ସିଗ୍ନେଚର ନେବି। ମୁଁ ବୁଝି ସାର୍, ବୁଝି, ନା, ମୁଁ ବୁଝି ସାର୍।
ତମ ପାଟିରୁ ଜଣା ପଡୁଛି ତମେ ବହୁତ ଯୁବା କେଶରୀ ଖାଅ।
ନାଇଁ ସାର୍, ଖାଉଥିଲି, ଆଉ ଖାଉ।
ସେଇଥିପାଇଁ ଡହରାମି କରୁଛ ଆଉ, ଓକାତଲେସ୍ ଆଉ।
ସାର୍, ମୁଁ ଗୋଟେ ବୁଝିପାରୁନି।
ହଁ, କଣ ବୁଝିପାରୁନ?
ଆପଣଙ୍କ ହାତଟା ତ ମୁଁ ଆସିଲା ବେଳକୁ ଦେଖୁଛି ଆପଣ ଟେକି ଟେକି ଡେରା ଦେଇକି ଆସୁଛନ୍ତି। କଣ ହେଇଛି ଆପଣଙ୍କର ହାତ?
ସିଏ କଥା କଣ, ମୁଁ ଗୋଟେ ପୁଷ୍ପାର ବଡ ଫ୍ୟାନ୍। ପୁଷ୍ପା ଦେଖିଲା ପରେ ମୁଁ ସେମିତି ଗୋଟେ ରଡନେସ୍ ଗୋଟେ ଜାଗିଲା, ତ ସେଇ ସକାଶୁ ମୋର ଗୋଟେ ଆତ୍ମଗର୍ବ, ମୁଁ ଏ ହାତଟାକୁ ଟେକି ଏମିତି ରଖେ ଆଉ।
ସତ କଥା ଗୁଡ଼ା କହିଦଉନାହାନ୍ତି।
ଟିକେ ସତ କଥାଟା ଭାରି କ୍ରିଟିକାଲ କଥାଟା।
ସେ ସେତେବେଳୁ କହିଯାଉଛନ୍ତି କ୍ରିଟିକାଲ, କହୁନାହାନ୍ତି ସତ କଥାଟା କଣ?
ସେ କଥା କଣ କି, ମୁଁ ଟିକେ ମୋ ଘରେ ମୋ ମାଇକିନା ସହିତ ଟିକେ ଗଣ୍ଡଗୋଳ ହେଇଥିଲା।
ଓହୋ।
ତ ମାଇକିନା କଣ କଲା, ମା ଦୁର୍ଗାଙ୍କ ଭଳି, ମା ଦୁର୍ଗା ଯେମିତି ମହିଷାସୁରକୁ ବେକ ଫାଡି ଫାଡି ଫିକି ତାକୁ ମାରିଥିଲେ, ଇଏ କଣ କଲା, ମୋ ହାତ ଉପରେ ଚଢିକି ମୋଡ଼ିଦେଲା, ହାତଟା ଭାଙ୍ଗିଗଲା ପୁରା।
ଛାଡ଼ ସେ ବେକାରିଆ କଥା। ମୁଁ ଲୋନ୍ ନେବାକୁ ହେଇଛି, ଲୋନ୍ ଦଉନାହାନ୍ତି ଆପଣ। ମାଇକିନା କଣ ଭାଙ୍ଗିଦେଲା, ମୁଁ କଣ ମୋଡ଼ିଦେଲା, ମୋର କଣ ହେଲା ସେଠୁ? ଗୋଟେ ଲୋନ୍ ଦିଅନ୍ତୁ।
କିଏ ଦଉଛି ଲୋନ?
ଆପଣ।
ମୁଁ ଲୋନ ଦଉଛି?
ଆଜ୍ଞା, ଲୋନ୍ ଦଉଛନ୍ତି ବୋଲି ତ ଆଇଛି।
5 ଟଙ୍କା ନେଇକିରି ଏଇଠି ଝାଡୁ ଫାଡୁ କରେ, ଲୋନ କେତେ ଦେବ? 5 ଟଙ୍କା କଣ 5 ଟଙ୍କା ହେଇଗଲା?
ଆଜ୍ଞା, ହେଇଯାଇଛି। ଭାଇ, ଟିକେ ଏଠିକି ଆସିଲ।
କହୁନାହାନ୍ତି।
ସାର୍ଙ୍କର କଣ ମୁଣ୍ଡ ଦୋଷ ଅଛି ବୋଧେ?
ଶୁଣ ଭାଇ, ମେନ୍ କଥା ହେଲା କଣ କହିଲ, ଆଣ୍ଟିନା ପ୍ରୋବ୍ଲେମ୍ ଦେଲେ ଯେମିତି ଟିଭିଟା ଝିଲଝିଲ ହୁଏ, ମ୍ୟାନେଜର ଆଣ୍ଟିନାଟା ପ୍ରୋବ୍ଲେମ୍ ଥିଲା, ମ୍ୟାନେଜର ମୁଣ୍ଡଟା ଝିଲଝିଲ।
ଭାଇ, ତମେ କିଏ?
କ'ଣ କହିଲ?
ତମେ କିଏ?
ମୁଁ ପୁରା ଆସିଷ୍ଟାଣ୍ଟ ଆପଣଙ୍କର।
ଆରେ, ମୁଁ ମ୍ୟାନେଜର କି? ହଁ, କୁହ କୁହ।
ସାର୍, ସେ ବେକାରିଆ କଥା ଛାଡ଼, ମୋତେ ଲୋନ୍ ଦିଅ, ମୋ ଲୋନ୍।
କେତେ ଲୋନ୍ ନବ?
50।
ଲୋନ୍ ନବ 50? 50 ଲକ୍ଷ ନବ ତ?
50।
500 ଟଙ୍କା ନବ ତ?
50,000।
50 ଟଙ୍କା ନବ ତ?
50,000 ସାର୍।
5 ଟଙ୍କା ନିଅ।
କାନ ଦୋଷ ବି ଅଛି ବୋଧେ ସାର୍। 50,000, 50,000।
ଓ, 50,000 ନବ?
50,000। ଆଜ୍ଞା ସାର୍।
ଆଚ୍ଛା, ଲୋନ ନିୟମ ଜାଣିଛ ତ?
ନା ସାର୍।
ଜାଣିନ? ଆଉ ତାହେଲେ କାହିଁ ହେଇଛ?
ଲୋନ୍ ନେବାକୁ ସାର୍।
ଆ ନିୟମ କହିନୁ? କଣ ମୁହଁକୁ ବାଲୁ ବାଲୁ କଣ ନେଇଛୁ? ନିୟମ କହିନୁ?
ମୁଁ କାହିଁ କହିବି? ସିଏ ତ ଏବେ ଆଇଲେ, ମୁଁ କେତେବେଳେ କହିବି?
ଆଚ୍ଛା, ଯେ ମୁଁ ନିୟମଟା କହିବି ଯେ ଗୋଟେ ସର୍ତ୍ତରେ।
ଆଜ୍ଞା।
ହଁ, ନିୟମ ଶୁଣିଲା ପରେ ବହୁ ଲୋକ ମାନେ ବାଡେଇଛନ୍ତି, ବହୁ ଲୋକ ସବୁ ଯାକ ମତେ ବାଡାନ୍ତି, କିନ୍ତୁ ଗୋଟେ ଗୋଟେ ନେଇଯାଆନ୍ତି। ଆଉ କଥାଟା ହଉଛି କଣ, ତମେ ଯଦି ନ ବାଡେଇବ ତାହେଲେ ମୁଁ କହିବି।
ଆଜ୍ଞା।
ରାଜି ତ?
ଆଜ୍ଞା।
କଥାଟି ହଉଛି, ତମେ ଯୋଉ 50 ନବନି କି ଲୋନ, 50 ଟଙ୍କା ନବ ଟି?
50,000 ସାର୍।
ହଁ, ହଜାର ନବ, ସରି ସରି। ଆମେ 50 ଟଙ୍କାରେ ଆଜି ପର୍ଯ୍ୟନ୍ତ ବଢି ପାରୁନୁ ତ, ସେଇ ଯୋଗୁ 50 ଅଟକି ଯାଇଛି ଆଉ। ତ କଥାଟା ହଉଛି, 50,000 ଯୋଉ ନବ, ଲୋନ ନବ, ତା ଦେହରେ ତମେ ଲକ୍ଷେ ଟଙ୍କା ସୁଧ ଦବ।
ଆରେ, 50,000 ଲୋନ୍ ନେବି, ଲକ୍ଷେ ଟଙ୍କା ସୁଧ ଦେବି?
ହଁ। ତମେ କଣ ଭାବୁଛ, ଏଇଟା ମାସକୁ ହେଇଥିବ ନା ବର୍ଷକୁ ହେଇଥିବ?
ବର୍ଷକୁ।
ମାସକୁ କହୁଛି।
ସାର୍, ମାସକୁ?
ହଁ, ମାସକୁ 50,000 ଟଙ୍କାର ସୁଧ ହିସାବରେ ତମେ ଲକ୍ଷେ ଟଙ୍କା ଦବ।
ଆଜ୍ଞା ସାର୍, ଆଜ୍ଞା ସାର୍। ଆଗକୁ କୁହନ୍ତୁ, ଆଗକୁ କୁହନ୍ତୁ, ଲୋନ୍ କଣ ନିୟମ?
ଆଉ ଯଦି ତମେ ନଦିଅ ଲୋନ, ତମର ମାଣ୍ଡୁ ଆମର, ଆଉ କଣ।
ସାର୍, ଇଏ କଣ କାମ? ଲୋନ୍ ମାଣ୍ଡୁ ନେଇଯିବ।
ଆରେ ନିୟମ ଏଇଟା ଭାଇ, ନିୟମ ଆମର, କଣ କରିବା, ମୋ ନିୟମ ଏଇଟା, ସେଇଥିପାଇଁ ଭୟ କରୁଛି।
ସାର୍, ମୁଁ ଯଦି ଟୋଟାଲି ନ ଦେଇପାରେ ଲୋନ୍?
ଟୋଟାଲ ନ ଦିଅନ୍ତି, ଏଇ ଗଞ୍ଜିଟା ଛାଡ଼ିଦବୁ, ପେଣ୍ଟଠୁ ଆରମ୍ଭ କରି ଘର ଦ୍ୱାର ଆଉ ଆପଣ କାଗଜପତ୍ର ସବୁ ଆମର, ଆଉ ଏଇଆ ଆଉ।
ହଁ, ଇଏ ବାଳ ଲୋନ୍ ମୋର ଦରକାର ନାହିଁ। ନା, ମୋର ଇଏ ବାଳ ଲୋନ୍ ଦରକାର ନାହିଁ। ମୋର ସେ ତମ ଲୋନ୍କୁ ଜୁହାର, ତମକୁ ଜୁହାର, ତମ ଆସିଷ୍ଟାଣ୍ଟକୁ ଜୁହାର, ମୋର ସେ ଲୋନ୍ ଦରକାର।
ବାଡ଼େଇଲାନି।
ଯାଉନୁ, ମୋ ମୁହଁକୁ ଅନେଇଛୁ ବେ। ଆମେ ଯାଉନୁ, ଏ ମୋ ମୁହଁ କଣ ଢେମା ଢେମା କରି ଅନେଇଛୁ? ଯାଉନୁ ଚାକର।
ନା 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 ନା, ଭାଇ, ତମ ମ୍ୟାନେଜର
ଆଣ୍ଟିନା ଠିକ ଅଛି ଭାଇ, ଆଣ୍ଟିନା ଠିକ ଅଛି।
ନା ନା, ତମ ଆଣ୍ଟିନା ନାହିଁ।
ସାଟେଲାଇଟ କନେକ୍ସନ।
ମୋର ଦରକାର ନାହିଁ ସେ ଲୋନ୍, ନା।
ସାର୍, ଏଇଟା ହିଁ ପଳେଇଲା।
କାଇଁ ଏମିତି ଦେଖି ଧଇଲୁନି ତାର ଏମିତି କଣ ତାକୁ ଧରିଲୁ? ଯା ଯା।
ଆମରି ଭୁଲ ଯୋଗୁ ହେଲା।
ମୋ ଭୁଲ କଣ ହେଲା? ମୋ ଭୁଲ କଣ ବାଲୁନୁ? ଯାଉନୁ।
ତମ ଭୁଲ ନୁହଁ।
ଯାଉନୁ ଶଳା।
ଯାଉନୁ କଣ ମ? ସେ ତ ପଳେଇଲାଣି, ଆଉ ଯାଉନୁ।
बोलो जुबा केसरी।
ଆପଣଙ୍କ ଲୋନ ଦରକାର କି? ଆରେ ଆରେ, ରୁହନ୍ତୁ ରୁହନ୍ତୁ, ମୁଁ ଯାଉଛି ଆପଣଙ୍କୁ। ଆରେ କ୍ୟାମେରା, ତୋ ପାଖରେ ଲୋନ ଥିଲା?
ନାଇଁ ଭାଇ, ନାଇଁ ଭାଇ, ମୋର ମାଣ୍ଡୁ ନାହିଁ, ମୋ ଲୋନ୍ ଦରକାର ନାହିଁ, ମୋ ମାଣ୍ଡୁ ନାହିଁ।
2,000 years later.
ବାହାରିକି ସିନା ପଳେଇଲି, ପଇସା ପତ୍ର ନାହିଁ, ଯୋଗାଡ଼ ହେଇପାରୁନି। କଣ କରିବା, କଣ କରିବା, କଣ କରିବା? ଯୋଗାଡ଼ ହେଇପାରୁନି। ଇଏ ହିରୋ ପୁଣି ଫୋନ୍ କଲାଣି। ବିଚିତ୍ର ନା, ତା ବାପା ମା ଦେଇଛନ୍ତି ହିରୋ।
ହିଡିମ୍ବା।
ହ୍ୟାଲୋ।
ହ୍ୟାଲୋ ଧନ।
ହଁ।
ତମେ କୋଉଠି? ତମେ ଯିବା ବୋଲି କହୁଥିଲ।
ହଁ, ଧନ।
ମୁଁ ଏଇ ପାନ ଦୋକାନରେ ବଇଛି, ତମେ ଆସୁନ ଜଲ୍ଦି ଯିବା। କେତେବେଳେ ଯିବ?
ଧନ, ମୁଁ ତୁମକୁ ଗୋଟେ ମିଛ କଥା କହିଥିଲି। ମୁଁ ଯୋଉ କହିନଥିଲି ମୋର ଯୋଡ଼େ ଯୋଡ଼େ ଆପାର୍ଟମେଣ୍ଟ ଆଉ ଯୋଡ଼େ ଯୋଡ଼େ କାର୍ କହିନଥିଲି, ସବୁ ମିଛ ଥିଲା।
What? ତମେ ଏମିତି ମିଛ କଥା କହିକି ମୋ ବିଶ୍ୱାସ ଭାଙ୍ଗି ପାଇଲ?
ମୁଁ ତମକୁ ପାଇବା ପାଇଁ ସେମିତି କହିଥିଲି।
ଚୁନା କରି ପାଇଲ? Hate, hate, hate. I don't like it. I avoid. But hate likes me. I can't avoid. So good Good bye.
Please ଧନ, ରାଗନି ପ୍ଲିଜ। ଛି, କଲଟାକୁ ପୁଣି ପଳେଇଲା। କଣ କରିବା? ହ୍ୟାଲୋ।
ଆରେ ଗୋବରା, କଣ ହେଲା? ପଇସା ପତ୍ର ଯୋଗାଡ଼ ହେଲା? ଯାଇଥାନ୍ତୁ ବା।
ଆରେ କଣ କିଛି ଯୋଗାଡ଼ ହେଇପାରିଲାନି, ବ୍ରେକଅପ୍ କରିଦେଲା।
କଣ?
ବ୍ରେକଅପ୍, ବ୍ରେକଅପ୍।
ହେଁ, ଆଚ୍ଛା, ଏଇନେ କୋଉଠି ଅଛୁ ତୁ? କୋଉଠି ଅଛୁ? ଆମ ଯୋଉ ରେଗୁଲାର ଜାଗାରେ?
ହଁ।
ମୁଁ କହିଲି, ଆଚ୍ଛା, ରହ ରହ ରହ, ଯାଉଛି ଯାଉଛି ଯାଉଛି।
ହଁ।
ଆରେ ଭାଇ, ସେଠି ବସିছে।
ହଁ ଭାଇ, କଣ ହେଲା? କଣ ପୁରା ଷ୍ଟୋରିଟା କହିଲୁ, କଣ ବ୍ରେକଅପ୍ କରିଦେଲେ, କେମିତି କଣ ହେଲା?
ମୁଁ ତ ମିଛରେ କହିଥିଲି ମୋର ଯୋଡ଼େ ଯୋଡ଼େ ଫ୍ଲାଟ୍, କାର, ସେ ଜାଣିଲାକୁ ବ୍ରେକଅପ୍।
ତ ଆଗରୁ କହିଥିଲି, ଫୋନରେ ବି କହିଥିଲି, ତା ଆଗରୁ ବହୁତ ଥର କହିଛି, ବୁଝୁଛୁ ନା? ଏଇଟା ଗୋଲ୍ଡ ଡିଗରଟା, ଖାଲି ପଇସା ପଛରେ ଗୋଡ଼େଇ ଦେଖି, ତୋର ପଇସା ସତ କଥା ଜାଣିଲେ ଛାଡ଼ିଦେଲାନି, ପଇସା ପଛରେ ଖାଲି ଗୋଡ଼େଇଥିଲା।
ହଉ ଛାଡ଼।
ସିଏ ନାହିଁ, ମୁଁ ଅଛି, ମାନେ ବୁଲାବୁଲି ଆଉ କିଛି ଭାବିନି, ମୁଁ ଅଛି। ଯେ ବୁଲାବୁଲି କରିବା, ଚାଲ ବୁଲାବୁଲି କରିବା, ଖାଇବି ଆସିବା, ଚାଲ ବେ, ବସି ଚାଲେ ଭାଇ। ଭାରି ଜୋରସେ ଗରମ ହଉଛି ନା ରେ?
ଖରାଦିନେ ତ କଣ ଶୀତ ଲାଗନ୍ତା ନା?
ଗନ୍ଧ ହଉଛି କଣ ଏମିତି ଗୋଟେ ଆରେ?
ଏଇ ବିଲେ ଫିଲେ ମୂଷା ଫୁଷା ପଡିଥିବ।
ଓ ହେଇଥିବ। ପୋଚର ଖାଳେ, ତୁ ଗାଧେଇନି ବୋଧେ 15 ଦିନ ହେଲା, ଘୁଷୁରିଆ ଭଳିଆ ଗନ୍ଧ ହଉଛି।
ଗାଧେଇକି ଆଇଛି ମ।
ଆଉ ଗନ୍ଧ ତ ହଉଛି ଘୁଷୁରିଆ ଭଳିଆ। ଠିକ ଅଛି, ବ୍ରଶ କରୁଛୁ ନା ବ୍ରଶ କରୁନୁ? ବ୍ରଶ।
ହଁ, ସେଇଟା ଅଛି। ହଁ, ହଉ ସାଙ୍ଗ ଶୁଣୁ, ଯାହା ହେଲା ହେଲା।
ହଁ, ହେଲା।
ତୋ କଥା ମୁଁ ମାନିଲି ନା ନାଇଁ? ମୋ ମୁଣ୍ଡରେ ସେତିକିବେଳୁ ତୋ ଗୋଟିଏ କଥା ବସିଛି ଅଛି। ତୋ କଥା ମୁଁ ମାନିଲି, ତୁ ମୋ କଥା ମାନିବୁ ନା ମାନିବୁନି?
କହ ଦେଖିଆ ମାନେ।
ମାନିବୁ ତ? ଭଉଣୀ ଟିକେ ମୋ ପାଇଁ ସେଟିଂ କରିଦଉନୁ।
ଆଉଥରେ।
ତୋ ଭଉଣୀ ଟିକେ ମୋ ପାଇଁ ସେଟିଂ କରିଦଉନୁ।
ହଁ, ଆଉଥରେ।
ଶୁଣୁ, ଜାଣିଛି ତୁ ରାଗୁଥିବୁ, ତା ଭଉଣୀ।
ମୁଁ ରାଗିପାରେ? ମୁଁ କେତେବେଳେ ରାଗିପାରେ?
ତା ଭଉଣୀ ଟିକେ ମୋ ପାଇଁ।
ଇଆଡେ ବସି ବସି କଥା।
ତା ଭଉଣୀ ଟିକେ ମୋ ପାଇଁ ସେଟିଂ।
ଏଇଟା ଅଳିଆ,